ଗତକାଲି ଭିବିଜି ରାମଜୀକୁ ବିରୋଧ କରି ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ସଦସ୍ୟମାନେ, ଅର୍ଥାତ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ ଏବଂ ରାଜ୍ୟ ଅଧ୍ୟକ୍ଷ ମଧ୍ୟ ରହିଥିଲେ, ଏକ ସତ୍ୟାଗ୍ରହରେ ବସିଥିଲେ ଏବଂ ଭିବିଜି ରାମଜୀକୁ ବିରୋଧ କରିଥିଲେ। ଏବଂ ଆଜି ଏକ ପ୍ରେସମିଟ୍ରେ ସେ କହିଛନ୍ତି କି ଯେତେବେଳେ ସଭା କରିଥିଲେ, ସଭା ପରେ ତାଙ୍କର ଗୋଟେ ମେମୋରାଣ୍ଡମ୍ ଦେବାର ଥିଲା ଗଭର୍ଣ୍ଣରଙ୍କୁ, କିନ୍ତୁ ସେ ମେମୋରାଣ୍ଡମ୍ ଦେବାରେ ବିଫଳ ହୋଇଛନ୍ତି ଏବଂ ଆଜି ପ୍ରେସମିଟ୍ କରିକି ସମ୍ପୂର୍ଣ୍ଣ କଥା ରଖିଛନ୍ତି। ଆମ ସାଙ୍ଗରେ ରାଜ୍ୟ ଅଧ୍ୟକ୍ଷ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ ଏମିତି ଅସୁବିଧା ରହିଲା ଯେଉଁଟାକି କେବେ ବି ଶୁଣିବାକୁ ମିଳିନଥିଲା? ଗଭର୍ଣ୍ଣର ଆପଣଙ୍କ ପାଖରୁ ମେମୋରାଣ୍ଡମ୍ ନେଲେନି, କ'ଣ?
ଦେଖନ୍ତୁ, ରାଜଭବନର ନାଁ ପରିବର୍ତ୍ତନ ହେଇଯାଇଛି, ଲୋକଭବନ ହେଇଯାଇଛି। ଅର୍ଥ ହେଉଛି ଲୋକଙ୍କ ସରକାର ଆଉ ରାଜ୍ୟପାଳ ବି ଲୋକଙ୍କ ରାଜ୍ୟପାଳ। ସେଇଥିପାଇଁ ତା ନାଁ ହେଇଛି ରାଜଭବନରୁ ଲୋକ ଭବନ। କିନ୍ତୁ ଗତକାଲି ଏ ରାଜ୍ୟର ହଜାର ହଜାର ଲୋକ ଗୋଟେ ଦରଖାସ୍ତ ଦେବା ପାଇଁ ଚାହୁଁଥିଲେ ମାନ୍ୟବର ରାଜ୍ୟପାଳଙ୍କୁ, ଭିବିଜି ରାମଜୀ ଯେଉଁ ଆଇନ ଆସିଛି ସେ ଆଇନ ବିରୁଦ୍ଧରେ ଏବଂ ଏନ୍ଆର୍ଇଜିଏର ଯେଉଁ ଥିଲା ଅଧିକାର ଗରିବ ଲୋକମାନଙ୍କର ଏ ଦେଶର, ସେ ଅଧିକାରକୁ ସାବ୍ୟସ୍ତ କରି ରଖିବା, ସୁନିଶ୍ଚିତ କରି ରଖିବା ଏବଂ ଗାନ୍ଧୀଙ୍କୁ ଅପମାନ ନ କରିବା। ଗାନ୍ଧୀ ନାଁଟାକୁ ବାଦ ଦିଆହେଇଛି। ଗାନ୍ଧୀ ହେଉଛନ୍ତି ଦେଶର ପିତା, ଜନକ। ଖାଲି ଭାରତବର୍ଷ ଭିତରେ ସୀମାବଦ୍ଧ ନୁହଁ, ସମଗ୍ର ପୃଥିବୀରେ ଗାନ୍ଧୀ ହେଉଛନ୍ତି ମହାତ୍ମା ବୋଲି ପରିଚିତ। ତାଙ୍କ ନାଁକୁ ଗୋଟେ ଯୋଜନାରୁ କାଟିଦେବା କେତେ ସମୀଚୀନ? ଏଇସବୁ ପ୍ରସଙ୍ଗକୁ ନେଇକି ଓଡ଼ିଶାର ଜନତାଙ୍କ ତରଫରୁ ଆମେ ମେମୋରାଣ୍ଡମ୍ ଦେବାର ଥିଲା ରାଜ୍ୟପାଳଙ୍କୁ, କିନ୍ତୁ କ'ଣ ହେଲା ଆମେ ଜାଣିନୁ। ରାଜ୍ୟପାଳ ଆମକୁ ସେଇ ସୁଯୋଗ ଦେଲେ ନାହିଁ। ଆମେ 7 ଦିନ ଆଗରୁ ଲେଖିଥିଲୁ ଚିଠି, ହାର୍ଡ଼ କପି ଦେଇଥିଲୁ, ମେଲ୍ କରିଥିଲୁ, ପୋଲିସକୁ ବି ଜଣାଇଥିଲୁ। ଏସବୁ ଜଣାଇଲା ଭିତରେ କାଲି ଯେତେବେଳେ ହେଉଥିଲା ଆମର ସତ୍ୟାଗ୍ରହ, ସେତିକିବେଳେ ଆମକୁ ଆସିକି ପୋଲିସ କହିଲେ ଯେ ଆପଣ ଯାଇକି ଗେଟ୍ ପାଖରୁ ଦେଇ ଦେଇ ପଳେଇ ଆସିବେ। ତାହା ଆମକୁ ଅପମାନ ସୂଚକ ଲାଗିଲା। ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ସୁନୀଲ ପନୱାର ଥିଲେ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ କୁନାଲ ବାନାର୍ଜୀ ଥିଲେ ଏବଂ ବହୁତ ସିନିୟର କଂଗ୍ରେସ ନେତାମାନେ ଥିଲେ ଏବଂ ଓଡ଼ିଶା ସାରାରୁ ବିଭିନ୍ନ ଜିଲ୍ଲାର ଲୋକ ସବୁ ଆସିଥିଲେ। ଆମେ କ'ଣ ଯାଇକି ସେ ଯେଉଁ ଗେଟ୍ ସାମ୍ନାରେ ବଢ଼େଇ ଦେଇକି ପଳେଇ ଆସିଥାନ୍ତୁ? ଏଇଟା ଆମକୁ ଠିକ୍ ଲାଗିଲା ନାହିଁ। ସେଇଟା ଆମେ ନିଷ୍ପତ୍ତି କଲୁ, ଗୋଟେ ନିନ୍ଦା ପ୍ରସ୍ତାବ ମଧ୍ୟ ଗୋଟେ ଆଗତ ହେଲା ଏବଂ ଆଜି ଯେତେ ସବୁ ସିଗ୍ନେଚର କଲେକ୍ସନ୍ ହେଇକି ଆସିଥିଲା, ତାକୁ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ପୋଷ୍ଟରେ ପଠେଇବୁ। ଏଇ କଥାଟା ଆଜି ଆମେ ସାମ୍ବାଦିକ ସମ୍ମିଳନୀ ରଖିଲୁ। ଦେଖନ୍ତୁ, ଗଭର୍ଣ୍ଣରଙ୍କ ପାଖରେ କଥାଟା ପହଞ୍ଚିଛି ନାହିଁ ମୁଁ ଜାଣିନି, ଆମେ ଜାଣିନୁ। ଏଡିସିଙ୍କ ପାଖରେ କାଗଜ ପହଞ୍ଚିଛି ନାହିଁ ଆମେ ଜାଣିନୁ। ଯଦି ନ ପହଞ୍ଚିଥିବ ଗଭର୍ଣ୍ଣରଙ୍କ ପାଖରେ ବା ଏଡିସିଙ୍କ ପାଖରେ, ତେବେ ମୁଁ କହିବି ତାଙ୍କ ଦପ୍ତର, ରାଜ୍ୟପାଳଙ୍କ ଦପ୍ତର, ତାଙ୍କର ଭୁଲ। କାହିଁକି ପହଞ୍ଚିଲା ନାହିଁ ତାଙ୍କ ପାଖରେ? ଯଦି ଜାଣିକି ଆମକୁ ଦିଆଯାଇନି, ସାକ୍ଷାତକାରର ସୁଯୋଗ ଦିଆଯାଇନି, ତାହାକୁ ନିଶ୍ଚିତ ଭାବରେ ଡିଫରେଣ୍ଟ ପଲିଟିକାଲ ଆଙ୍ଗେଲରେ ଆମକୁ ବିଚାର କରିବାକୁ ପଡ଼ିବ। ନହେଲେ ଯଦି ଜାଣିନାହାନ୍ତି ବା ତାଙ୍କ ପାଖରେ ଖବର ଯାଇ ପହଞ୍ଚିନି, ତେବେ ମୁଁ କହିବି ତାଙ୍କ ଅଫିସଟାକୁ ରିଅର୍ଗାନାଇଜ କରନ୍ତୁ, ରିଷ୍ଟ୍ରକ୍ଚରିଂ କରନ୍ତୁ।
ଏମିତି ଶୁଣୁଥିଲେ, ରାଜ୍ୟ ଅଧ୍ୟକ୍ଷ ଆମ ପାଖରେ ଥିଲେ। ତାଙ୍କର ଯେଉଁ ଗଭର୍ଣ୍ଣରଙ୍କ ପାଖରେ ଯେଉଁ ମେମୋରାଣ୍ଡମ୍ ଦେବାର ଥିଲା, ସେ ମେମୋରାଣ୍ଡମ୍ ତାଙ୍କ ପାଖରେ ପହଞ୍ଚିଲା ନାହିଁ। ହୁଏତ କୋଉଠି ନା କୋଉଠି ଅଫିସିଆଲି ଷ୍ଟାଫ୍ ଯେଉଁ ରହିଛନ୍ତି ସେଠି ତ୍ରୁଟି ରହିଛି କିମ୍ବା ଜାଣିକି ଅଜଣା କରାଯାଇଛି, ତାହା ଆଗାମୀ ଦିନରେ ଜଣା ତ ପଡ଼ିବ। କିନ୍ତୁ ଏହାକୁ ଯଦି ବି ଜାଣିକି ବିରୋଧ କରାଯାଇଥାଏ, ତାହେଲେ କଂଗ୍ରେସ ଏହାର ନିଶ୍ଚିତ ଜବାବ ଦେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲ ରିପୋର୍ଟ, ଉତ୍କଳ ପ୍ରତିଦିନ।